ପ୍ରଭୁତ୍ୱ ସାନ୍ତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। ଏଇଟା ତାଙ୍କର କ'ଣ ମିଥ୍ୟା ଖବର ପ୍ରଚାର କରିବାର କିଛି ସେ ଗଣମାଧ୍ୟମର ଅଭ୍ୟାସ ଥାଇପାରେ। ସେ ଅଞ୍ଚଳରେ ବିରାଟ ଘେରାଉ ହବ, ବିରାଟ ଘେରାଉ ହବ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉଠିବ। ତାଙ୍କ ବିଜେପି ଦଳର ନେତାମାନେ କହୁଛନ୍ତି ମଦ ଚାଲୁ, ବିଧାନସଭାରେ ବିଭିନ୍ନ ସମୟରେ ଉଠିବ। ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଯିଏ ଚେଷ୍ଟା କରିବ, ସେ ନିଜକୁ ଭକୁଆ ହେଇଥିବ। ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଲା ସାମ୍ବାଦିକ ବନ୍ଧୁମାନେ। ହଁ, ମଦ ମାଫିଆ ମାନେ ତ ପୋଲିସକୁ ଧମକାଉଛନ୍ତି। ବିଭିନ୍ନ ପୋଲିସ ହାତରେ ବର୍ତ୍ତମାନ କିଛି ନାହିଁ, ଆଉ ଯାହା ଅଛି ମଦ ମାଫିଆଙ୍କ ପାଖରେ ଅଛି। ଯଦି ସେ ତ ଦେଇଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରଭୁ ସାନ୍ତା, ଯଦି କିଏ ପ୍ରମାଣିତ କରିବ ସେ ରାଜନୀତିରୁ ଓହରିଯିବେ। ଯେଉଁମାନେ କହୁଛନ୍ତି ଯେ ସେ ମଦ ବଟି ମାଗୁଛି, ମଦ ବଟି ବାଲା ମାଗିଲେ ତ ସେ ଜଲ୍ଦି ଆଣି ଘରେ ପହଞ୍ଚେଇ ଦେବେ। ଏ ତ ନୂତନ ନୂତନ ନୁହଁ। ସେମାନେ ତ ଚାହୁଁଛନ୍ତି, ବଟି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ନିଅନ୍ତିନି ତାକୁ ବିରୋଧ କରନ୍ତି। କାରଣ ଶୁଣନ୍ତୁ, ଆମ ଗାଁ, ଆମ ଅଞ୍ଚଳରେ ପ୍ରଭୁତ୍ୱ ସାନ୍ତା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। ଏବଂ ଆମର ସିଆଡ଼େ ଯେଉଁ ଗାଁକୁ ଯିବେ ଆପଣ, ଗୋଟିଏ ପିଲାର ମା, ଦୁଇଟି ପିଲାର ମା ବିଧବା ହେଉଛି। କାହିଁକି? ଏ ବିହାରୀ ମଦ ପିଇକିରି ତାଙ୍କର କିଡ଼ନୀ ଫେଲ୍ ହେଇଯାଉଛି, ହାର୍ଟ ଆଟାକ୍ ହେଉଛି, ତାଙ୍କର ଲିଭର ଡ୍ୟାମେଜ୍ ହେଉଛି, ବିଭିନ୍ନ ପ୍ରକାର ବେମାର ହେଇକିରି ସେମାନେ ମରିଯାଉଛନ୍ତି ଅଳ୍ପ ବୟସରେ। ଏ ପରିପ୍ରେକ୍ଷୀରେ ଯଦି ଅଳ୍ପ ବୟସରେ ସେମାନେ ବେମାର ହେଇକିରି ମରୁଛନ୍ତି, ଜଣେ ବିଧାୟକ ବିରୋଧ କରିବା ଉଚିତ କି ନାହିଁ? ଆଉ ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ବିହାରୀ ଭଟ୍ଟାଠୁ ସପୋର୍ଟ କରୁଛନ୍ତି, ପଇସା କିଏ ଖାଇଛି? ବିରୋଧ କରିବା ଲୋକ ପଇସା ଖାଇଛି ନା ସପୋର୍ଟ କରିବା ଲୋକ ପଇସା ଖାଇଛି? କିଏ ଖାଇଛି ପଇସା? କାହାର ଆବଶ୍ୟକତା ଅଛି ୟା ଉପରେ? ଆରେ ତମେ ଜଣେ ବିଧାୟକ ବିରୋଧ କରୁଛି, ତମେ ସହଯୋଗ କର। ଗାଁ ଲୋକ ମରିଯାଉଛନ୍ତି, ଆଉ ତମେ ତାକୁ କହିବ ଯେ ସେ ପଇସା ଖାଇକିରି ପଇସା ମାଗିଲା ନଦେଲୁ କରି। ଆରେ ମଦ ଭାଟି ବାଲା ତ ଜଗୁଛନ୍ତି ପଇସା ଦେବା ପାଇଁ। ଗେଟ୍ ଆଉଟ୍, ଘରୁ ଗେଟ୍ ଆଉଟ୍ ବୋଇଲେ ବି ତ ଆସିକି ଆଜ୍ଞା ରଖିବେ ବୋଲି କହୁଛନ୍ତି। ଏଇଟା ତାଙ୍କର କ'ଣ ମିଥ୍ୟା ଖବର ପ୍ରଚାର କରିବାର କିଛି ସେ ଗଣମାଧ୍ୟମର ଅଭ୍ୟାସ ଥାଇପାରେ। ମୁଁ ତ ଜାଣିନି କେଉଁ ଗଣମାଧ୍ୟମ ଅଭ୍ୟାସ ଥାଇପାରେ, ଯୋଉଟାକି ଏ ପରିସ୍ଥିତି ଘଟିଛି। ଆଜ୍ଞା, ଘରେ ଘରେ ବିକ୍ରି, ଘରେ ମାନେ ପ୍ରତ୍ୟେକ ଗଳିରେ କନ୍ଦିରେ, ପାନ ଦୋକାନରେ ଫରେନ୍ ଲିକର ଠୁ ଆରମ୍ଭ କରି ସବୁ ବିୟରଠୁ ଆରମ୍ଭ କରିକିରି ବିହାରୀ ମଦଠୁ ଆରମ୍ଭ କରି ବିଭିନ୍ନ ମାନେ ଗାଁ ଗହଳିରେ ଛାଇ ହେଇଯାଇଛି। ବର୍ତ୍ତମାନ ଟେଲିଫୋନ କଲେ ଯେମିତି ଇଏ ଟେଲିଫୋନ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ଘରକୁ। ହୋମ୍ ଡେଲିଭରି, ଅନଲାଇନରେ ହୋମ୍ ଡେଲିଭରି ଆସୁଛି। ଖାଲି ଫୋନ୍ କରିବା ବାକି, 3 ମିନିଟ୍ରେ ଘରେ ରେଡ଼ି। ସେ ଅଞ୍ଚଳରେ ବିରାଟ ଘେରାଉ ହବ, ବିରାଟ ଘେରାଉ ହବ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉଠିବ। ତାଙ୍କ ବିଜେପି ଦଳର ନେତାମାନେ କହୁଛନ୍ତି ମଦ ଚାଲୁ, ବିଧାନସଭାରେ ବିଭିନ୍ନ ସମୟରେ ଉଠିବ। ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଯିଏ ଚେଷ୍ଟା କରିବ, ସେ ନିଜକୁ ଭକୁଆ ହେଇଥିବ। ସାମ୍ବାଦିକ ହେଉଛି ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଲା ସାମ୍ବାଦିକ ବନ୍ଧୁମାନେ। ତାଙ୍କୁ ଗଣମାଧ୍ୟମକୁ ରୋକିବ କିଏ? କାହା ଦମ ଅଛି କିଏ ରୋକିବ ଚତୁର୍ଥ ସ୍ତମ୍ଭକୁ? ସମ୍ବିଧାନରେ ଅଛି। ହଁ, ମଦ ମାଫିଆ ମାନେ ତ ପୋଲିସକୁ ଧମକାଉଛନ୍ତି। ବିଭିନ୍ନ ପୋଲିସ ହାତରେ ବର୍ତ୍ତମାନ କିଛି ନାହିଁ, ଆଉ ଯାହା ଅଛି ମଦ ମାଫିଆଙ୍କ ପାଖରେ ଅଛି।